ଦୁର୍ଭାଗ୍ୟଜନକ ଭାବରେ ଯେପରି ଆନ୍ଧ୍ର ମନ୍ତ୍ରୀଙ୍କୁ ଗୋସାଣୀ ବ୍ଲକର ଚେୟାରମ୍ୟାନ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ସରପଞ୍ଚ ଅନ୍ୟମାନେ ଯାହା କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। କିଛି ଦିନ ପୂର୍ବରେ ଆମର ପ୍ରିୟ ଜିଲ୍ଲାପାଳଙ୍କୁ ଏବଂ ଆମର ଗଜପତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଯେପରି ଭାବରେ ଦୁର୍ବ୍ୟବହାର କରିଥିଲେ ଏବଂ ଅଙ୍ଗନବାଡ଼ି ଘର ଭାଙ୍ଗି ଦେଇଥିଲେ ଏବଂ ଓଡ଼ିଶା ଅଞ୍ଚଳରେ ଗଙ୍ଗାବାଡ଼ରେ ବିଧବା ଭତ୍ତା ସହିତ ରେସନ କାର୍ଡ ବଣ୍ଟନ କରି ଜୋର ଜବରଦସ୍ତି କରିଥିଲେ, ସେପରି ଲୋକକୁ ଯେଉଁ ଆଜି ଆମେ ଗଜପତି ଜିଲ୍ଲାରେ ସମ୍ମାନିତ କରୁଛେ, ଏହା ଏକ ଘୋର ନିନ୍ଦନୀୟ ଏବଂ ଏଥିପ୍ରତି ତୁରନ୍ତ ସରକାର ତଦନ୍ତ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହା ସମ୍ବନ୍ଧରେ କୌଣସି ଆସିବାର ବିଷୟ ସୂଚନା ମନ୍ତ୍ରୀ ଦେଇ ଆସିଥିଲେ କି? ଏହା ମଧ୍ୟ ଏକ ଆଇନଗତ ପ୍ରଣିଧେୟ। ଯେହେତୁ ଗୋଟେ ମନ୍ତ୍ରୀ ଯଦି ଓଡ଼ିଶାକୁ ଗସ୍ତ କରେ, ସେ ତାର ପ୍ରୋଟୋକଲ ଦିଏ ଏବଂ ଥାନାରେ ଜଣାଏ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ଅନୁଗତ କରାଏ। ଯେପରି ଭାବରେ ସେ ଗଜପତି ଜିଲ୍ଲାବାସୀଙ୍କୁ ଅପଦସ୍ଥ କରିଛନ୍ତି, ତାହା ଯଦି ତଦନ୍ତ କରି ଏପରି କାହିଁକି କରାଗଲା ବିଜୁ ଜନତା ଦଳ ତରଫରୁ, ସେମାନଙ୍କ ପ୍ରତି ଦଳର ସୁପ୍ରିମୋ ବିଚାର କରିବେ ଏବଂ ସେ ଜିଲ୍ଲା ଅଧ୍ୟକ୍ଷ ଯିଏ ଅଛନ୍ତି, ଗୋସାଣୀ ବ୍ଲକ ଜିଲ୍ଲା ଚେୟାରମ୍ୟାନ ଯିଏ ଅଛନ୍ତି, ତାଙ୍କୁ ଆ ସମ୍ବନ୍ଧରେ ଜନତା ଦଳ ସୁପ୍ରିମୋ ପଚାରି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦାବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।